ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 20 July, ରବିବାର। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ସକାଳ 6ଟା 11 ପର୍ଯ୍ୟନ୍ତ, ତାପରେ ଆସିଯିବେ ବୃଷ ରାଶିକୁ କୃତିକା ନକ୍ଷତ୍ରରେ। ଆଜି କୃତିକା ନକ୍ଷତ୍ରରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 18, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 5ଟା 21ରୁ 9ଟା 42, 1:30ରୁ 2ଟା 3, ସନ୍ଧ୍ୟା 7ଟା 7ରୁ 9ଟା 19। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 46ରୁ 6ଟା 24, କାଳବେଳା 11ଟା 52ରୁ 1:30, ବାରବେଳା 10ଟା 15ରୁ 11ଟା 52। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ମେଷର ଘାତବାର ଅଛି। ଘାତ ଚନ୍ଦ୍ର ବି ମେଷର ଅଛି ଆଉ ବିଛାର ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବକୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, କଣ୍ଟ୍ରୋଲ ରଖନ୍ତୁ ନିଜର ଇମୋସନାଲକୁ, ଲାଇଫରେ ଅନେକ ସଫଳତା ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ରବିବାର ଅଛି। ରବିବାରରେ ଆପଣ କିଛି ରେଷ୍ଟ ନେବା ଜରୁରୀ, ରିଲାକ୍ସ କରିବା ଜରୁରୀ ରବିବାରରେ। କାରଣ ମଣିଷ ଯଦି ସବୁବେଳେ କିଛି କାମ କରେ, ବିଜି ରହେ, ବହୁତ ଜଲ୍ଦି ଟାୟାର୍ଡ ହେଇଯିବ, ବୋର୍ ହେଇଯିବ, ନୂଆ କିଛି କ୍ରିଏଟିଭନେସ୍ ଦୂର ହେଇଯିବ, ଇରିଟେଟିଭ ଲାଇଫ ଗୋଟେ ଲୁପରେ ରହିକି ଦିନ ରାତି ସରିଯିବ, ସମୟ ଗଡ଼ି ଚାଲିବ, ବୟସ ଗଡ଼ି ଚାଲିବ, ଟାଇମ୍ ଆସିବ ଡେଥ୍ ହେଇଯିବ। ସେଥିପାଇଁ କି ସବୁ କାମକୁ ର ଗୋଟେ କାମକୁ ମେସିନ୍ ଭଳିଆ ନ କରିକି ରିଲାକ୍ସରେ କଲେ, ମାଇଣ୍ଡ ଯଦି ଭଲ ଅଛି ତାହେଲେ ବହୁତ କିଛି ରିଲାକ୍ସରେ କାମ କଲେ ଖୁସି ରହିବେ ଆଉ ସବୁ କାମ ଦାମ ହବ, ଲାଇଫ ବି ବହୁତ ସୁନ୍ଦର ଲାଗିବ। ନହେଲେ ଲାଇଫ ବି ଗୋଟେ ବୋଝ ହେଇଯିବ, ନିଜ ଲାଇଫ ନିଜ ପାଇଁ କି ବୋଝ ହେଇଯିବ, ବିରକ୍ତ ଚିଡ଼ା ଆସେ, ମାଇଣ୍ଡ ସେଟ୍ ସବୁ ବୋର୍ ହେଇଯିବ। ସବୁ ଯେମିତି ଶରୀରକୁ ପରିପୁଷ୍ଟ ଖାଦ୍ୟ ଦରକାର, ମନୁଷ୍ୟକୁ ମାଇଣ୍ଡକୁ ମଧ୍ୟ ଦରକାର। କିନ୍ତୁ ଯେଉଁମାନେ ସବୁବେଳେ ରିଲାକ୍ସରେ ରହୁଛନ୍ତି ତାଙ୍କୁ କିଛି ଆବଶ୍ୟକ ନାହିଁ। ଯେଉଁମାନେ ୱିକରେ 2 ଦିନ ଥାଏ ଆମର ଛୁଟି ଥାଏ, ଆଟଲିଷ୍ଟ ରବିବାରକୁ ପରିବାରକୁ ଦେବା ଜରୁରୀ। କାରଣ 10th ହାଉସରେ ଆମେ ସବୁବେଳେ ରହୁଛୁ। ୱାର୍କିଂ ଆୱାର ହେଉଛି 10th house, ପରିବାର ହେଉଛି ଫୋର୍ଥ ହାଉସ। ଏ ଦିଟା ଅପୋଜିଟ୍। ଏଇଟାର ଯଦି ସବୁବେଳେ 10thରେ ରହିବେ, ଫୋର୍ଥ ହାଉସ ନିଜ ଘର ବିଗିଡ଼ିଯିବ। ନିଜ ଘର ହେଉଛି ନିଜର ଖୁସି, ଫୋର୍ଥ ହାଉସ ବି ଖୁସିର ଘର, ଖୁସି ଆଉ ମିଳିବ ନାହିଁ। ସେଥିପାଇଁ କି ଆପଣ ରବିବାରରେ ଫ୍ୟାମିଲିକୁ ଦିଅନ୍ତୁ, ନିଜର ଖୁସି ଯୋଉଥିରେ ଅଛି ସେଇ କାମ ଟିକେ ଟିକେ କରନ୍ତୁ, ଆପଣ ରିଚାର୍ଜ ହେବେ, ଖୁସି ରହିବେ। ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି କୋଉ ରାଶିର ବ୍ୟକ୍ତି ପାଇଁକି ବିପଦ ବେଳେ କୋଉ ହୋମ କଲେ ସେ ବିପଦରୁ ଆପଣ ବାହାରି ଆସିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। କୌଣସି କାମ ନେଇକି ଆପଣ ଟିକେ ପ୍ରେସରରେ ରହିବେ, କିଛି ଇସ୍ୟୁ ଆସିପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ହବ, ଧାଁ ଧପଡ଼ରେ ଆଜି ସବୁ ଟାଇମ ଯିବ। ଆପଣଙ୍କର ଖାଦ୍ୟକୁ ନେଇକି ମଧ୍ୟ ଆଜି କିଛି ପ୍ରୋବ୍ଲେମ ହେଇପାରେ, କାହା ସହିତ କଥାବାର୍ତ୍ତାକୁ ନେଇକି ହେଇପାରେ, କେୟାରଫୁଲ ରହିବେ। ଗୋଟେ ଆବଶ୍ୟକ ନଥିବା କାମରେ, କଥାରେ କିମ୍ବା ଆକ୍ଟିଭିଟିଜ ସବୁ ଆପଣ କିଛି ଆଜି କରିନେବେ, ପଛରେ ଭାବିବେ ଯେ ଏମିତି କାହିଁ କଲି। କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁନି। ଆଜି କିଛି ନଷ୍ଟ ହେଇପାରେ। ଆଜି ଆପଣ କିଛି ଛୁରୀ କି ସିଜର କି କିଣାକିଣି କରିପାରନ୍ତି। ମେଷ ରାଶି, ଯଦି ହଠାତ୍ ଆପଣଙ୍କର କିଛି ବିପଦ ଆସିଲା, ଆପଣ ପ୍ରଭୁ ଶ୍ରୀରାମ ଆଉ ହନୁମାନଙ୍କର ହୋମ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଜୟ ଶ୍ରୀରାମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ସର୍ଟ ଆଉଟ ହବ, ପାରିବାରିକ ଲାଇଫ ଭଲ ରହିବ। ଆପଣଙ୍କର କିଛି ଲସ୍ ହେଇଥିଲା ତାର ଗୋଟେ କିଛି ବାଟ ମିଳିଯିବ। ମାନସିକ ସ୍ଥିତି ଆଜି ବହୁତ ଚେଞ୍ଜ ହେଇଯିବ। ଆପଣ ଆଜି କୌଣସି ଅଥରିଟି ବା ଉଚ୍ଚ ଲୋକ କିମ୍ବା ପିତାଙ୍କ ସହିତ କନେକ୍ଟ ହେବେ। କିଛି ଲସେସକୁ ଆପଣ ଆଜି ହେଇଥିଲା, ଆପଣ ତା ପାଇଁ କିଛି କନସେସନ ମିଳିଯିବ, ଅର୍ଥାତ ଆପଣଙ୍କୁ କିଛି ଭରପାଇ ହେଇଯିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଯେତେବେଳେ ବିପଦ ବହୁତ ଆସିବ, ସେତେବେଳେ ଆପଣ ରୁଦ୍ରାଭିଷେକ କରିନେବେ, ସୋମବାର କିମ୍ବା ଶୁକ୍ରବାର କରିନେବେ, ଆପଣଙ୍କୁ ବହୁତ ଲାଭ ମିଳିବ। ମିଥୁନ ରାଶି, ଆଜି ପୁଣି କିଛି କିଣାକିଣି, ଖର୍ଚ୍ଚ, ଧାଁ ଧପଡ଼ରେ ଟାଇମ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖିକି କରିବାକୁ ଅଛି। କେୟାରଫୁଲ ରହିବେ। କେୟାରଲେସ୍ ହେଲେ ଆପଣଙ୍କର ସିଚୁଏସନ ଅଧିକ ଆହୁରି ବିଗିଡ଼ିଯିବ। ଆଜି ପାଦର ପ୍ରୋବ୍ଲେମ ହେଇପାରେ, ମେଡିସିନ କିଣିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଯଦି ହଠାତ୍ କିଛି ଆପଣଙ୍କର ଅସୁବିଧା ହେଲା, ମା ଦୁର୍ଗାଙ୍କ ପାଇଁକି ହୋମ କରିବେ, ଯୋଉଟା କି ବୀଜ ମନ୍ତ୍ରରେ, ମା ଦୁର୍ଗାଙ୍କର ବୀଜ ମନ୍ତ୍ରରେ ହୋମ କରିବେ, ନବାନ୍ନ ମନ୍ତ୍ରରେ ବି ହୋମ କରିପାରିବେ। କର୍କଟ ରାଶି, ଆପଣଙ୍କର ଆଜି ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ କଟିବ। ବିଭିନ୍ନ ଲୋକଙ୍କ ସହିତ କାମ କରିବେ, ଘରକୁ ଅତିଥି ଆସିବେ, କିଛି ୱିଶ ଫୁଲଫିଲ୍ ହେବ। ଆଜି ବହୁତ ପ୍ରଫିଟ ମିଳିବ। ବିଜନେସ ମ୍ୟାନ ଆପଣଙ୍କର ବନ୍ଧୁବାନ୍ଧବ, ନିଜ ଲୋକଙ୍କ ସହିତ ଠାରୁ କିଛି ଫେଭର ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କର୍କଟ ରାଶି, ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ 9 ଥର କି 108 ଥର। ଏବଂ ଆପଣ ରୁଦ୍ରାଭିଷେକ ସୋମବାର କରନ୍ତୁ, ବଡ଼ ବିପଦରୁ ବାହାରି ଆସିବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ପରିଶ୍ରମ ବହୁତ ଅଛି। ବିଭିନ୍ନ କାମରେ ବିଜି ରହିବେ। କ୍ୟାରିୟରକୁ ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଫ୍ୟାମିଲି ଲାଇଫରେ ମଧ୍ୟ ଆଜି ବହୁତ ପ୍ରେସର ରହିବ। ବିଭିନ୍ନ କାମକୁ ଆଜି କରିବାକୁ ପଡିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। ଆପଣ ଚଣ୍ଡୀ ପାଠ କରନ୍ତୁ, ରାମ ତାରକା ମନ୍ତ୍ର ବି ପାଠ କରିବେ। ଚଣ୍ଡୀ ପାଠ କରିବା ଆପଣଙ୍କ ପାଇଁ କି ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣ ଯାତ୍ରା କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ସ୍ପିରିଚୁଆଲ ଟ୍ରିପରେ ଯାଇପାରନ୍ତି। ଆପଣଙ୍କୁ ଭାଗ୍ୟ ସାଥୀ ଦବ। ପାରିବାରିକ ଲାଇଫ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁକି ବିପଦ ଆସିଲେ ବିଷ୍ଣୁ ମନ୍ଦିରରେ ଆପଣ ହୋମ କରନ୍ତୁ ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ରରେ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଟିକେ ଡିଷ୍ଟର୍ବ ଅଛି, ପ୍ରେସର ରହିବ, ହେଲ୍ଥ ଇସ୍ୟୁ ଆସିପାରେ, ମନରେ ଭୟ ଆସିବ, ନେଗେଟିଭ ଥଟ୍ସ ଆସିପାରେ, କିଛି ପୋଡ଼ିଯିବା, ନଷ୍ଟ ହବାର ପସିବିଲିଟି ଅଛି, ଖାଦ୍ୟ ନଷ୍ଟ ହବାର ପସିବିଲିଟି ଅଛି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଶୁକ୍ରବାର ଆପଣ ହୋମ କରନ୍ତୁ, ଆପଣଙ୍କୁ ଅନେକ ଆଶୀର୍ବାଦ ମିଳିବ। ବିଛା ରାଶି, ଆଜି ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି କିଛି ହେଇଯିବ। ଆଜି ପାର୍ଟନର ସହିତ ଭଲ ରହିବ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆପଣ 108 ହନୁମାନ ଚାଳିଶା ନହେଲେ ବଗଳାମୁଖୀଙ୍କର ମନ୍ତ୍ରର ହୋମ ଆପଣ ମଙ୍ଗଳବାର କରନ୍ତୁ, ବିପଦ ଟଳିଯିବ ଆପଣଙ୍କର। ଧନୁ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ, ତା ସହିତ ଝଗଡ଼ା ହେଇପାରେ, ଛୋଟ କଥାରୁ ବଡ଼ ଇସ୍ୟୁ ହେଇପାରେ। ଆଜି କାହାକୁ ସେବା ଦିଅନ୍ତୁ। ପଶୁମାନଙ୍କୁ ନେଇକି ଟିକେ ଡିଷ୍ଟର୍ବ ହେବେ। କୌଣସି କାମକୁ ଆଜି ଦେଖି ଚାହିଁକି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣ ତାରିଣୀ ମନ୍ଦିରରେ ହୋମ କରନ୍ତୁ ଗୁରୁବାର ଦିନ, ନହେଲେ ଗୁରୁବାର ଦିନ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ହୋମ କରନ୍ତୁ ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ରରେ, ବିପଦ ଟଳିଯିବ। ମକର ରାଶି, ଆଜି ବହୁତ କାମ ଦାମ ହବ। ପିଲାଙ୍କ ସହିତ ସୁନ୍ଦର ଟାଇମ କଟେଇବେ, ଫ୍ରେଣ୍ଡଙ୍କ ସହିତ ବି କଟେଇବେ, ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ଆଜି ଭଲ ରହିବ। ଆପଣ ଆଜି କିଛି କ୍ରିଏଟିଭ କାମ କରିବେ, କିଛି ଅସୁବିଧାରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣ ହନୁମାନ ଚାଳିଶା ର ହୋମ ଶନିବାର କରିବେ। କାଳୀ ମନ୍ଦିରରେ କିଛି ବି ହୋମ କରିପାରିବେ କିମ୍ବା ଶନି ମନ୍ଦିରରେ ହୋମ କଲେ ଆପଣଙ୍କୁ ବିପଦରୁ ବାହାରି ଆସିବେ। କୁମ୍ଭ ରାଶି, ଆଜି ଖାଇବା ପିଇବା, ନିଜ ପରିବେଶ, ପରିବାରକୁ ନେଇକି ଆଜି ଖୁସି ରହିବେ। ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁ କି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଖୁସି ମିଳିବ କିଛି। ମାଙ୍କ ସହିତ, କୋଇ ମାତୃସ୍ଥାନୀୟ ଲୋକ ସହିତ କନେକ୍ଟ ହେବେ। ପର୍ସନାଲ ଗ୍ରୋଥର କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଜଗନ୍ନାଥ ମନ୍ଦିରରେ ବା ବିଷ୍ଣୁ ମନ୍ଦିରରେ ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ରରେ ହୋମ କରନ୍ତୁ। ମୀନ ରାଶି, ଆଜି ବହୁତ କଥା ଶୁଣିବେ, କହିବେ, ଆଜି ବହୁତ ମେସେଜ ମିଳିବ। ଏନର୍ଜେଟିକ ରହିବେ, ଖୁସି ରହିବେ। ଫୋନ ଦ୍ୱାରା କାମ ହବ। ଫୋନ କିଣିବା ପ୍ଲାନିଂ ଭଲ ରହିବ। ପାଖ ପଡ଼ିଶାଙ୍କ ସହିତ ଭଲ ରହିବ, ଖୁସି ରହିବେ। ଆଜି ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମାଟିଆ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ରରେ ହୋମ କରନ୍ତୁ ଗୁରୁବାର ଦିନ, ଆପଣଙ୍କ ପାଇଁକି ବହୁତ ଲାଭ ମିଳିବ। ଆଜି ଦିନକୁ ଶୁଭ କରିବା ପାଇଁକି ଆଜି ଦଶମୀ ଅଛି। ସକାଳୁ ସକାଳୁ ତୋଳି ନିଅନ୍ତୁ ଆପଣ। ଆଜି ତ ଏକାଦଶୀ ଅଛି, ଦଶମୀ ଅଛି। ଆପଣ ଫୁଲ ଯଦି କିଛି ଅଛି, କିନ୍ତୁ ତୁଳସୀ ବେଲପତ୍ର ତୋଳା ଯାଇନଥାଏ, ଦଶମୀରେ ତୋଳା ଯାଇଥାଏ, କିନ୍ତୁ ରବିବାରରେ ତୁଳସୀ ବେଲପତ୍ର ତୋଳା ଯିବନି, ଅଲଗା ଫୁଲ ତୋଳି ପାରିବେ। ଆଜି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ସାତ୍ବିକ ଖାଦ୍ୟ ଖାଆନ୍ତୁ। କଳମ ଶାଗ ଖାଇବା, ଶିମ୍ବ ଖାଇବା, ଆମିଷ ଖାଇବା ଆଜି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଗୁଡ଼ ଅଧିକ ଖାଆନ୍ତୁ, ଆରିସା ପିଠା ଖାଇପାରିବେ। ଆଜି ଗୁଡ଼ରେ ତିଆରି ଉଖୁଡ଼ା ଭୋଗ କରିପାରିବେ। ଆପଣ ଆଜି ସୂର୍ଯ୍ୟ ନମସ୍କାର କରନ୍ତୁ, ମାନସିକ ଶାନ୍ତି ପାଇବେ, ଶରୀର ମଧ୍ୟ ଭଲ ରହିବ। ଧନ୍ୟବାଦ।